ମମିତା ହତ୍ୟାକାଣ୍ଡ ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କ ନାଁରେ ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଥିବା ବେଳେ ଆଜି ପ୍ରଥମ ଥର ପାଇଁ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ। ମମିତାଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିବା ସହିତ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ଏଭଳିକି ଦୋଷୀକୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଏହାଛଡ଼ା ଦିବ୍ୟଶଙ୍କର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ନ୍ୟୁଜ୍ ପ୍ରସାରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମିଥ୍ୟା ଆଧାରରେ କିଛି ଗଣମାଧ୍ୟମ ମୋତେ ବଦନାମ କରିବା ସହିତ ମୋର ଚରିତ୍ର ସଂହାର କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ତାହା ମୋ ପରିବାରକୁ ଆଘାତ ଦେଇଛି। ମିଥ୍ୟା ମନଗଢ଼ା କାହାଣୀ ଓ ଭିତ୍ତିହୀନ ଅଭିଯୋଗ ଆଣି ଚରିତ୍ର ସଂହାର କରି ମାନସିକ ନିର୍ଯାତନା ଦେଇଥିବାରୁ କୋର୍ଟରେ ନିର୍ଦ୍ଦିଷ୍ଟ ତିନୋଟି ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ମନ୍ତ୍ରୀ। ଗଣମାଧ୍ୟମ ଲଗାତାର ମୋର ନୀରବତାକୁ ନେଇ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏଭଳି ଏକ ଜଘନ୍ୟ ଅପରାଧରେ ମନ୍ତବ୍ୟ ଦେବାଠାରୁ ମୁଁ ଦୂରେଇ ରହୁଥିଲି, ଯାହାଦ୍ୱାରା ତଦନ୍ତକାରୀ ସଂସ୍ଥା ନିଜର ତଦନ୍ତକୁ ନିରପେକ୍ଷ ଭାବେ ଆଗକୁ ନେବେ। କିନ୍ତୁ ମୋ ବିରୋଧରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ ମିଥ୍ୟା ମନଗଢ଼ା କାହାଣୀ ପରିବେଷଣ କରାଗଲା, ତାହାକୁ ଦୃଷ୍ଟିରେ ରଖି ମୁହଁ ଖୋଲିବାର ଆବଶ୍ୟକତା ଥିବା ଅନୁଭବ କଲି ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ମୋତେ ବଦନାମ କରିବା ଅଭିଯାନରେ ସାମିଲ ହୋଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଡ଼ିଶାରେ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି। ଏଭଳି ଜଘନ୍ୟ ଅପରାଧରେ ରାଜନୈତିକ ଲାଭ ପାଇଁ ଗଣମାଧ୍ୟମର କିଛି ଗୋଷ୍ଠୀ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଏହାଛଡ଼ା ଯଦି ବିରୋଧୀ ଦଳ ପାଖରେ କୌଣସି ପ୍ରମାଣ ଅଛି, ତେବେ ଏହାକୁ ପୋଲିସ କିମ୍ବା କୋର୍ଟରେ ଦିଅନ୍ତୁ। ଯଦି ପ୍ରମାଣ ମିଳିଲା, ତେବେ କେବଳ ମନ୍ତ୍ରୀ ପଦରୁ ନୁହେଁ, ବରଂ ସାଧାରଣ ଜୀବନରୁ ସନ୍ନ୍ୟାସ ନେଇଯିବି। ରାଜନୈତିକ ଏଜେଣ୍ଡା ପାଇଁ ଗଣମାଧ୍ୟମକୁ ବ୍ୟବହାର ନ କରିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ମୁଁ ମା ମାଣିକେଶ୍ୱରୀଙ୍କ ନାଁରେ ଶପଥ କରୁଛି, ଏହି ଅପରାଧ ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି ଉଲ୍ଲେଖ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।